ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ମୁଁ ଯାଉଛି ବାରିକି, କାହିଁକିନା ମୋ ମା ମୋତେ ବାରିରେ ଜଗିକି ଠିଆ ହେଇଛି। କହିଲା, ବେଗି ଆସ, ଗୋଟେ ଆମ୍ବ ଡାଳ ଆଣିଦେବୁ। ମୋ ମା ଜଗିକି ଠିଆ ହେଇଛି। ତ ସାଙ୍ଗମାନେ, ମୁଁ ଆସିଲି ବାରିକି ଗୋଟେ ଆମ୍ବ ଡାଳ ତୋଳିଆ। ମା, ଏଇଠି ପୁରା ମାଇଁ ଘର ଅଛି। ଏଇଠି ଆମ୍ବ ନ ଆଇଲେ ହବନି। ବର୍ଷା ସାଙ୍ଗମାନେ ଝିରି ଝିରି ହେଇକି ପକଉଛି, ଯୋଉ ରାଗ ଲାଗୁଛି ମତେ କୁହନି। ରୋଡ ଘାଟ ବାରି ଦୁଆର ସବୁଆଡ଼ ପାଣି, କିଛି କିଚା କାଦୁଅ। ଏ ରଜୁଟା ଯାଇଥିଲେ ହେରି ପକେଇଥିଲେ କିଛି ପ୍ରୋବ୍ଲେମ୍ ନଥିଲା। ମୋ ମା ଗଲାଣି, ଭାଇନା ଦେଖା ହେଲେ ଜଣେ ଚାଲିଛି ଭାଇନାଙ୍କ ସହିତ। ମା କହିଲା, ପଳା ଘରକୁ, ଚାଲ ପଳେଇବା। ତ ସାଙ୍ଗମାନେ, ଆମେ ଯାଉଛୁ, ରିଙ୍କିର ମୋର ମିଶିକି ରୋଷେଇ କରିବୁ। ମୁଁ ଆସିଥିଲି ଆକ୍ଚୁଆଲି ଆମ୍ବ ଡାଳ ଭାଙ୍ଗିକି ନେଇଯିବି, ନେଇକି ମାଆକୁ ଦେଇଦେଲେ ସିଏ ଠାକୁର କରିବ, କଳସରେ ଦେବ। ତାର ତ ହାତ ଗୋଡ଼ ପାଇବନି, ମୋତେ ଡାକି ଆଣିଥିଲା। ଯେମିତି ସତରେ ମୁଁ ଡେଇଁ ପଡ଼ିବି ଆମ୍ବ ଗଛ ଉପରକୁ। ଯୋଉ ସନା ମାମୁଁ ଦେଖା ହେଲେ ଯେ, ସନା ମାମୁଁ ଦେଖା ହେଲେ ଯେ ତାଙ୍କୁ ନେଇକି ଯାଇଛି। ତ ଚାଲନ୍ତୁ, ଆମେ ରୋଷେଇ କରିବୁ, ଦୋଳି ଖେଳି ଯିବୁ ବୋଲି ବାହାରିଛୁ। କ'ଣ ହେଉଛି ସାଙ୍ଗମାନେ ଦେଖିବା, ଚାଲନ୍ତୁ ଦେଖିବା କ'ଣ କ'ଣ କାଲିର ତରକାରୀ ଅଛି। କାଲି ରାତିରେ ଆମେ ଆଉ କେହି ଖାଇଲୁନି। ସେ ଲଙ୍କା ଚପ ସେଠି ଟିକେ ଖାଇକି ଆସିଥିଲୁ, ସେମିତି ଶୋଇପଡ଼ିଲୁ, ଆଉ ଖାଇଲୁନି। ମୋତେ 12:30 ରାତିରେ ଭୋକ ଲାଗିଲା। ମୁଁ ରିଙ୍କି ଉଠେଇଲି, ହେଲେ ରିଙ୍କିଲୋ ଉଠୁ ଉଠୁ, ଭୋକ ଲାଗିଲାଣି। କହୁଛି, ଦିଦି ମୁଁ ଆଉ ଖାଇବିନି, ମୋତେ ନିଦ ଲାଗିଛି। ମୁଁ କହିଲି, ତୋତେ ନିଦ ଲାଗିଛି, ମୋତେ ଭୋକ ଲାଗିଲାଣି। ଆଉ ଉଠିକି ହେଲାଣି। ମୁଁ ସକାଳୁ ଉଠିକି ମୋ ମା ସାଙ୍ଗେ ଝଗଡ଼ା କଲି। ମୁଁ କହିଲି, ମା ଦେଖ, ତୋ ବୋହୂକୁ ଖାଇବାକୁ ଡାକିଲି, ତୋ ବୋହୂ ଉଠିକି ଗଲାନି। ମା କହିଲା, ତୁ ଆଜି ଖାଇଲୁନି। ହସା ହସି ହେଲୁ। ବବୁଲ ହେରିକା ସେ ଦି ଭାଇ ଯାକ ପଳେଇଛନ୍ତି କାମକୁ। ତ ସାଙ୍ଗମାନେ, ଯିବା ରୋଷେଇ କ'ଣ ଦେଖିବା କ'ଣ ହବ, ତାପରେ ଯାହା କରିବା। ରିଙ୍କି କୁଆ ଗଲୁ? ଦେଖନ୍ତୁ ସାଙ୍ଗମାନେ, ହେଲା ଖେଚେଡ଼ି ନଡ଼ିଆ। ମୋତେ ଦୁଇଟା ଦେ, ବେଶୀ ନଡ଼ିଆ ଦେନା। ଆଜି ଟେଷ୍ଟି ଖେଚେଡ଼ି ସାଙ୍ଗମାନେ ହେଇଛି। ଆମେ ମା, ମୁଁ, ରିଙ୍କି ସମସ୍ତେ ବସିକି ଖାଉଛୁ ଖେଚେଡ଼ି ଚାଲିଛି। ମୁଁ ତ ପକାନା ଏଥିପାଇଁ ଲକ୍ଷ୍ମୀଙ୍କ ଭୋଗ। ତ ଜାଣିନୁ, ପଚାରିବୁନି? ବଜେବି ଯାଇକି ଦେଖିବୁ, ସେକିବି। ସୋମବାର ବାସି ହେଲା, ଆଜି ପା ଗୁରୁବାର, ମାଣ ଦିନ ନା। ବେଶୀ ଖାଉଛୁ ମାଛ, କର୍ଣ୍ଣମୁଣ୍ଡି ଫଟେଇ ଦେବି, କର୍ଣ୍ଣମୁଣ୍ଡି ଫଟେଇ ଦେବି, ରାଗ ସେଠୁ। ହଁ।
ମା ଦେଇଦେ, ଥାଉ, ଚାପ୍ଟର କ୍ଲୋଜ।
କଣ ଚାପ୍ଟର କ୍ଲୋଜ? ନେଇକି ଯା, ଯିବୁ ଧୋଇକି। ମା ଥୋଇଦେଲେ ତାକୁ ଯୋଉ ଆଇସରେ, ଆଇସ୍ ଭିତରେ ପୁରେଇ ଦେବୁ। ଆଇସ୍ ଭିତରେ ପୁରେଇ ଦେବୁ, ଧୋଇକି କିଛି ହବନି।
ନଷ୍ଟ ହେଇଯିବ।
ଆରେ ମୁଁ ତତେ କହୁଛି କିଛି ହବନି।
କହୁଛି ନଷ୍ଟ ହେଇଯିବ। କୋଉଠି କୋଉଠି ସେ ଟିକେ ଦାଣ୍ଡକୁ ଆସ ଇମିଡିଏଟଲି, ମୁଁ ଠିଆ ହେଇଛି। Immediately, immediate.
ଭଲ ନେଇଯାଆନ୍ତୁ, କରିକି ଖାଇଦିଅନ୍ତୁ।
ଭାତ ଇଏ ଭାତ ଆମର ପାଇବନି ନା ତଳେ।
ହଉ, ଲଗା ଲଗା, ବେଗି ଲଗା, ଯିବା ସାଙ୍ଗମାନେ। ଡବୁଲୁ ଆଇଲାଣି ଆଉ ମାଛ ତାକୁ କିଏ ଗୋଟେ ଦେଇଛି ଯେ ଆଣିକି ଆଇଛି 1 କିଲୋ ମାଛ। ଆମର ଆଜି ଗୁରୁବାର, ମାନେ ମାଣ ଗାଧେଇଛନ୍ତି। ଆମ ଘରେ ଅଛି, ଆମ ଶାଶୁ ଘରେ ନାହିଁ, ବାପ ଘରେ ଅଛି ଯେ ମାଣ ମହାପ୍ରଭୁ ବାହାରିକି ଗାଧେଇବେ। ତ ସେ ଗାଧେଇଛନ୍ତି ମାଣ ମହାପ୍ରଭୁ, ତ ସେଥିପାଇଁ ଆମର ଆଜି ଆଇଁଷ ହବନି। ତ ସିଏ ନେଇକି ଯାଏ ଗଲାଣି, ସିଏ ନେଇକି ଯିବା ଗଲାଣି ତା ସାଙ୍ଗସାଥିରେ କୁଆଡ଼େ ନେଇକି ଯିବ, କରିବ, ଖାଇବ। ତ ମୁଁ ଏଠି ବାହାରି ପଡ଼ିଛି। ମୁଁ ଏଇ ଲୁଗାଟା ପିନ୍ଧିଛି। ରିଙ୍କି ଦେଖନ୍ତୁ, ଆଜି ଆଉ ଗୋଟେ ନୂଆ, ଏଇଟା ହେଲା ତାର ଆଉ ଗୋଟେ ନୂଆ ଲୁଗା। କାଲିର ସେଇ କଲରଟା ବ୍ଲାଉଜଟା ସେଇଟା ପିନ୍ଧିଛି, କାରଣ ଏଇ ବ୍ଲାଉଜଟା ତିଆରି ହେଇକି ଆସିନି। ତ ଏଇଟା କିନ୍ତୁ ଅଲଗା ଲୁଗାଟେ, ଏଇଟା ପିନ୍ଧିଛି, ସୁନ୍ଦର ଲେଖାଯାଉଛି ସେ ତାକୁ। ମାନେ ମୁଁ ଏଇ ଲୁଗାଟା ପିନ୍ଧିଛି, ମା ଦେଲା ଏଇଟା ନୂଆଟା। ତ ଆମେ ଦୋଳି ଖେଳିଯିବୁ ନଣନ୍ଦ ଭାଉଜ ବାହାରକୁ। ମତେ ଲଗେଇଦେବୁ? ଲଗା, ବଡ଼ ଠୋପାଟେ କରିଦେବୁ। ତ ସାଙ୍ଗମାନେ, ଦୋଳି ଖେଳିବାକୁ ଯିବା। ରଜ ଦୋଳି କଟ କଟ, ମୋ ଭାଇ ମୁଣ୍ଡରେ ସୁନା ମକୁଟ। ସୁନା, ମୋ ଭାଇ ମୁଣ୍ଡରେ କାହିଁକି ସୁନା ମକୁଟ? ଆମ ମୁଣ୍ଡରେ ଲଗେଇଲେ ହବନି? ଭାଇ ମୁଣ୍ଡରେ ସୁନା ମକୁଟ। ରଜ ତ ଦୋଳି ଆମେ ଖେଳିବୁ, ସଜ ତ ଆମେ ଭାଇମାନଙ୍କର ଯେତେ ଖୁଦୁରୁକୁଣି ନୁହଁ। ଏଇଟା କିଏ ଲେଖିଥିଲା? ଭାଇ ମୁଣ୍ଡରେ ସୁନା ମୁକୁଟ, ଆମ ମୁଣ୍ଡରେ ସୁନା ମୁକୁଟ।
ମୁଣ୍ଡରେ କିଛି ନାହିଁ।
ଦେଖି, ମୁଁ ଗାଇବି ତୋ ମୁଣ୍ଡରେ ସୁନା ମୁକୁଟ, ତୁ ଗାଇବୁ ମୋ ମୁଣ୍ଡରେ ସୁନା ମୁକୁଟ।
ଏମାନଙ୍କ ମୁଣ୍ଡରେ ଭେଜା ନାହିଁ।
ଭେଜ।
ମାଗିଲା ଚୁଡ଼ାକୁ ଯୋଉଟା ଢିଅ ଦେବି ତାହେଲେ ଗଳି ପଡ଼ିବ। ମୋ ପୁଅ ମୁଣ୍ଡରେ ଭଜା ନାହିଁ, ତୋ
ସାନ ପୁଅ ମୁଣ୍ଡରେ ନାହିଁ।
ଏମାନଙ୍କ ମୁଣ୍ଡରେ ଭେଜା, ସୁନା ମୁକୁଟ ନା ଆଉ କଣ?
ତମ ସାନ ପୁଅ ଭାଇଙ୍କ ମୁଣ୍ଡରେ ଅଛି।
ଭାଇ ମୁଣ୍ଡରେ ଭେଜା ଅଛି।
ଆଇଲେ ଦାନ୍ତ ନହେଲେ ତତେ।
ନାଇଁ, ତାଙ୍କ ମୁଣ୍ଡରେ ଅଛି।
ଆଉ ତୋ ନନା ମୁଣ୍ଡରେ କଣ ଅଛି? ସିଂହ।
ଆରେ ହଲ ସିଂହ। ସିଏ ମକୁଡ଼ ବି ତାଙ୍କ ଦରକାର ନାହିଁ।
ମକୁଟ ତାଙ୍କର ଦରକାର ନାହିଁ।
ଆଉ ଭଉଣୀ ମାନେ କହିଛନ୍ତି ଆଉ ଭାଇ ମୁଣ୍ଡ ଶିଙ୍ଗ ଅଛି।
ହଁ, ମାନି ଏକା ଗାଇବେ ଭାଇ, ମୋ ଭାଇ ମୁଣ୍ଡରେ ସିଂହ। ଆଉ ତୁ ଗାଇବୁ ମୋ ମୁଣ୍ଡରେ ସିଂହ, ଏଇ ଯୋଉ ମୁକୁଟ, ତ ମୁଁ ଗାଇବି ତୋ ମୁଣ୍ଡରେ ମୁକୁଟ। ନା ଭାଇ ମୁଣ୍ଡରେ ସୁନା ମୁକୁଟ। ଭାଇ ଗୁଡାକ ମୁଁ ଦୋଳି ଖେଳେଇକି ନେଇକି ଯିବାର ନାହିଁ, ଭଉଣୀ ମାନଙ୍କ ପାଇଁ ଗୋଟେ ଦୋଳି ବାନ୍ଧିବାର ନାହିଁ, ଭାଇ ମୁଣ୍ଡରେ ସୁନା ମୁକୁଟ।
ଲୁଗା କିଣିକି ଦବାର ନାହିଁ।
ଲୁଗା କିଣିକି ଦବାର ନାହିଁ। ଭଲ ଭଲ ପଦେ ପଦେ କହୁଛେ। ଏ ଉପର ଟିକେ ମାରୁନୁ, ସାଇଜ କରିବି। ହଁ, ଧୀରେ ଧୀରେ ନେ, ଧୀରେ ଧୀରେ ନେ, ସ୍ୱରଟା ଧୀରେ ଧୀରେ ନେବୁ, ତା ତଳ ସ୍ପିଡ ନେଲେ ଚଳିବ, ଆଉ ସାଇଜ ହେବନି।
ତମେ ଆଜି ଖାଲି ଭୋଜି କରିବ ନା କଣ?
ଏ ଉଠୁ, ଭୋଜି ଗାଧେଇ ଯାଉ। ମୁଁ ଏରାକୁ ଏମିତି କହିଦେଇଛି ନା ଭୋଜି କରିବି ଆଗ କର। ବାକି ଦେଖ ମତେ କେତେ ମନେ ପକଉଛନ୍ତି। ଭୋଜି ଥରେ କରେ ସେ ଜାଣିଲେ ଦେଲେ ନା ମତେ ଚିହ୍ନି।
କରିଦେବୁ ତାଙ୍କ ସାଙ୍ଗେ ଟିକେ କାଲି ଭୋଜି।
କରିବି ଭୋଜି, ସେ ଡାକିଲେ ଆସିବି, ରୋଷେଇ କରିସାରି ଆସିବି। ଏତେ ଡାକୁଛନ୍ତି, ଗୋଟେ ଖରାପ ଲାଗିବନି ନହେଲେ ଆସିବି। ଝିଅ ଗୁରାକ ସାଙ୍ଗ ମୁଁ
ଆରେ ଆସିବୁ କଣ, ତୁ ପରା ଅଛୁ, କାଲି କରିଦେବୁ।
କୁଆଡ଼େ କୁଆଡ଼େ ସାଙ୍ଗ, ଆଜି ସାଙ୍ଗ ହଉଛୁ, କାଲି କୁଆଡ଼େ ଶାଶୁଘର ଗଲେ କିଏ ଆଉ ଦେଖା ହଉଛି? ଆମ ସାଙ୍ଗମାନେ ତ ଟିକେ ଦେଖା ଦେଖି ନାହିଁ। ଆଉ ମୋ ଗଜା ପଳେଇଲା କାଲି, ମୋର ଆଉ ମନେ ନାହିଁ ଘରକୁ ତାଙ୍କର ଯିବାକୁ। ମତେ ଟିକେ ମନେ ପକେଇନାହାନ୍ତି।
ପଳେଇଲା ସେ?
ପଳେଇଥିବ ଆଜି, ସେ କହୁଥିଲା ଆଜି ଯିବ ହରି ବୋଲି।
ନାଇଁ, ତାଙ୍କର ଆଜି ପୂଜା କରୁଛନ୍ତି କଣ ଗୋଟେ।
ଦେଖିବା, ମାସେ ଦୋଳି ଖେଳିକି ନହେଲେ ଯିବି ତାଙ୍କ ଘର ଆଡ଼େ। ମୋ ଗଜା ଆଇଛି ସାଙ୍ଗମାନେ, ମୋ ଗଜା।
ଆଇଲେ ତ ଖାଇବ ପିଇବ, ଆଉ କେତେବେଳକୁ ଯିବ?
ଭାଇ ଖାଇସାରି।
ବର୍ଷା ପକେଇଲାଣି, କଣ ଯିବ କିଲୋ?
ଏ ତୁ ରହ।
ନାଇଁ।
ତୋର ସୋରାଟା ରହିଲା ବା?
ନାଇଁ, ମୁଁ
କାଣ କରୁଛୁ? ତୋର ସୋରାଟା ରହିଲା।
ନାଇଁ, ମୁଁ ଖାଇବିନି।
ସିଝିଲା ଭଳିଆ ଲାଗୁନି ଗୋଟେ?
ହୁଁ, ନାଇଁ, ଆମ୍ବ ଟେଷ୍ଟ ଲାଗୁନି ଏତେ।
କଣ କହୁଛୁ ମା? କଣ ଆଉ କେତେବେଳକୁ ଯାଇକି? ବର୍ଷା ହେଲାଣି, କେତେବେଳକୁ ଆଣିବୁ?
ଆଉ ଥାଉ, ଯାନା, କାଲି କରିବି। କାଲି ପଖାଳ ଖାଇଲେ ଖାଇବା ଭାଜି। ଆଜି ଏମିତି ଚଳେଇଦବ।
ଥୋଇଦେ ଫ୍ରିଜରେ।
ହୁଁ।
ଫ୍ରିଜରେ ଥୋଇଦେ।
କେତେ ଜୋରେ ବର୍ଷା ବା!
ବର୍ଷା ହେଲାଣି।
ବୋପା ମା!
କେତେ ଜୋର ସାଙ୍ଗମାନେ ଦେଖନ୍ତୁ, ବର୍ଷା ହଉଛି, ପ୍ରବଳ ଜୋର ବର୍ଷା।
12:30 ହେଇଯିଲ ଆଣୁଛି ହିରି।
କମିଗଲାଣି ବର୍ଷା।
କମି ଯାଉଛି, ହଉଛି, କମି ଯାଉଛି, ହଉଛି।
କେତେ ଜୋରେ ବର୍ଷା ହେଲାଣି, ଆମେ ବସିକି ଆମ୍ବ ଖାଉଛୁ, ବର୍ଷା କାଚୁଛି। ଆଉ ଯିବୁ କଣ ଦୋଳି ଖେଳିବାକୁ? ଯାହା ଇନ୍ଦ୍ର ଅବସ୍ଥା କରୁଛନ୍ତି।
ହଁ। ଦଉଛି।
କଷ ଅବସ୍ଥା କରୁଛନ୍ତି ଇନ୍ଦ୍ର ଦେବତା। ସାଙ୍ଗମାନେ, ମୋ ମା ଆସିଛି ଆମ୍ବ ତୋଳିବାକୁ। ଆଉ 10-15ଟା ଖଣ୍ଡେ ଗଛରେ ଆମ୍ବ ଥିଲା ତ ମା କହିଲା ନଗଲେ କିଏ ନେଇଯିବ, ଚାଲ ଯିବା ଆଣିବା ହାରି ଯେ ତମାନେ ସବୁ ଖାଇବ। ଏଇ ଡବଲ ଡବଲ ସବୁ ଖାଉଛନ୍ତି ଆମ୍ବ। ମୋତେ ଆଉ ବି ଏତେ ଆମ୍ବ ଭଲ ଲାଗୁନି, କିନ୍ତୁ ଆଜି ଗୋଟେ ମୁଁ ହେଲୁ ଖାଇଛି। ତ ସିଏ ମୋ ମା ଜାଣିଥିବେ, ମୁଁ ଆସିଲାନି ସେ ମୋତେ ଘୋଷାରି ଘୋଷାରି ଆଣିକି ଆସିବ ବିଲ ଆଡ଼େ। ତ ମୁଁ କହିଲି ହଉ, ଯଦି ବିଲ ଆଡ଼େ ଯିବା। ଡବୁଲ ସାଥିରେ ଆସିଲି ମାନେ ପୋଖରୀଟି ଦୁଇଟା ରିଲ୍ ଅଛି କରିଦେବା। ଡବୁଲ ହସିଲା, ଏଠି ଦୁଇଟା ରିଲ୍ ବନେଇଦେଲୁ ଭାଇ ଭଉଣୀ ଯାକ ମିଶିକି। ଏଇପଟେ ବାଟ ଫିଟିନି, ଏଇପଟେ ଏପଟକୁ ବାଟ ଫିଟିନି। କାହା ଗୋଟେ ଦେଖି ହଁ ହଁ ଆଇଲାଣି। ଯେ ଆମର ଶିବ ମନ୍ଦିରଟା ସାଙ୍ଗମାନେ। ଆସ। ମୁଁ ଗଲିନି ସାଙ୍ଗମାନେ, ଏତେ ପୋଚରା ହେଇଛି। ମୋ ମା ଆମ୍ବ ଆଣିକି ଆସିବ, ମୁଁ ଏଠି ବସିବି ପୋଖରୀଠି। ଗଲିନି। ଏ ବୋଉ କାହାର ଗୋଟେ ବିରି ନା କୋଳଥ, ଏ ବୋଉ ଗଛ ହେଇଗଲାଣି। ଦେଖେଇବି ସାଙ୍ଗମାନେ, ରୁହନ୍ତୁ ଆପଣ ଦେଖନ୍ତୁ। ହଉଛି ବା ଜୋରେ। ମୁଗ ପଡ଼ିଛି, ମୁଗ ଚାନ୍ଦିନୀରେ ମୁଗ ଗଛ ଉଠି ଯାଇଛି ଦେଖେ। ଏ ବୋଉ କାହାର କିଲୋ? ଏ ଭଗବାନ, ଗଲା, ନେଇପାରିନାହାନ୍ତି ଆଉ ଦୁଃଖ ଲାଗିବ, ନେଇପାରିନାହାନ୍ତି। ମୁଣ୍ଡ ପୁରା ଓଦା ସଡ଼ ସଡ଼। ହଉ ଚାଲନ୍ତୁ, ମୋ ରିଲ୍ ରେଡ଼ି ହେଇଗଲା, ଖାଲି ଛାଡ଼ିବା ପାଇଁ ରେଡ଼ି ରହିଲା, ଏଡ଼ିଟିଂ କରାହେବ, ଛଡ଼ା ହେବ। ବସ ଏଇଠି, ସେ ଆସନ୍ତୁ ମା ପୁଅ, ମୁଁ ଯିବିନି ହେଲେ। 10-15ଟା ମାତ୍ର ଆମ୍ବ, କେତେ ଅସନା ହେଇଛି, ଯିବିନି। ଦେଖନ୍ତୁ ସାଙ୍ଗମାନେ, ମୋତେ ଚାଲିକି ଯିବାକୁ କହିଲେ, କାରଣ ଆମ୍ବ ବସ୍ତା ବାଇକ୍ରେ ଲୋଡ଼ କରିଦେଇଛନ୍ତି ଆଉ ମା ପୁଅ ବାଇକ୍ରେ ଚାଲିଲେ ଆଙ୍କୁଡ଼ା ଖାଇ ହେଲା। ମୋତେ କେଉଁଠି ନେବେ? ମୋତେ କହିଲେ ତୁ ଚାଲିକି ଘରକୁ ଚାଲେ। କେତେ ଜାଲିଆ ଦେଖିଲେ ମାନେ, କେତେ ଚାଲାଖ ଏମାନେ। ଯାହା କଲଣି ଆଙ୍କୁଡ଼ାରେ ମୋତେ ଗେଞ୍ଜିକି ଏଠି ପକେଇ ଦେଇକି ଯିବ, କାରଣ ତାର ମୋର ଟିକେ ପଡ଼ୁନୁ ତ ହେଇଥିପାଇଁ। ତାର ଚେଙ୍ଗ ରାଶିକି ସାଙ୍ଗମାନେ, ମୋର ବେଙ୍ଗ ରାଶି, ବୁଝିଲେ? ଆମେ ଯୋଡ଼ା ଯାକ ସଙ୍ଗାତ କେବେ ହେଇପାରିବୁନି। ସବୁ କାମ ମିଶିକି କରିବୁ, କିନ୍ତୁ ବାଡ଼ିଆ ବାଡ଼ି ଶେଷକୁ ଲାଗିବୁ। ସେ ଯାହା ଗୋଟେ ବୋଲଣା କରିଥିବ, ମୁଁ ଗାଳି କରିବି। ଆଉ ଏଇ ଡ୍ୟୁଟି ହେଲା ଆମ ଘରେ ଚାଲିଛି। ଏଇ ଟିକେ ଆଗରୁ ଗାଳି କଲି, ମା କହିଲା ତାକୁ କହିଲା, ମା ଦେଖ ମୋତେ କେମିତି କହୁଛି। ମା କହିଲା, ସବୁ ଭୁଲ ତୋର, ତୁ କାଲିଠୁ ଭୁଲ କରିଛୁ, ଚୁପ୍ ହେଇକି ରହ। ତାକୁ ମା ବାଟିଗଲା। ସେଟା ବୋଲଣାଟା, ଖେଚଡ଼ଟା। ତ ସାଙ୍ଗମାନେ, ବାକି ସବୁ ଯାକ କାମ ସେଇ ହିଁ କରିବ, ଆଉ କେହି କରିବନି। ବବୁଲ ତ ଏଇଟା କାମରେ ଜମା ଅନେଇବନି। ଏଇ କାମ ନୁହଁ, ସେ କେଉଁ ବୋଲ ବୋତଲ ବି ସେ କରିବନି। ସେ ଖାଲି ଯାହା ବଡ଼ ବଡ଼ ବୋଲ ଥିବ ସେଗୁଡ଼ା କରିବ, ଏମର୍ଜେନ୍ସି ବୋଲ ଗୁଡ଼ାକ, ନହେଲେ ସେ କରିବନି। ଏଇ ଟୋକା ବୋଲ କରୁଛି, ଏଇଟା ଗାଳି ଖାଉଛି। ତ ହଉ ସାଙ୍ଗମାନେ, ମୁଁ ଚାଲି ଚାଲିକି ଯାଉଛି। ଦେଖ ଅବସ୍ଥା, ମୁଁ ଲୁଗାକୁ ଟେକିକି କୁଞ୍ଚକୁ ଧରିଛି, ଆଉ କ'ଣ କରିବି? ସାଙ୍ଘାତିକ ଏଣ୍ଡୁଅ ପଳେଇଲା ସାଙ୍ଗମାନେ ମୋ ଆଗରେ। ହେଲା ଭଳିଆ କାଦୁଅ ହେଇନି। ଦେଖନ୍ତୁ ସାଙ୍ଗ, ହେଲା ମମତା, ଆମ ଗାଁ ଝିଅକୁ ବବୁଲ ସାଙ୍ଗ ସ୍ତ୍ରୀ ନା ଆଉ ୟା ସାଙ୍ଗ, ମାନେ ଆମ ମାନେ ରିଲେସନ ଆମ ତିନି ତିନିଟା ରିଲେସନ ନା। ରିଙ୍କିର ସାଙ୍ଗ, ବବୁଲ ସାଙ୍ଗର ସ୍ତ୍ରୀ, ଆଉ ଇଆଡ଼େ ଆମ ପଡ଼ିଶାର ଝିଅ, ଆଉ ବବୁଲ ସାଙ୍ଗ ତା ସିନା ସବୁବେଳେ ବି ସାଙ୍ଗ ଯାଇଥିଲ। ମା କଣ ଟିକେ ଆମ୍ବ ଆଣିଲେ ଖଦେଇ ନେଇ ଯାଉଛୁ, ଭାତ ଖାଇବୁ ନା ଆମ୍ବ ଖାଇବୁ? ରହୁଛୁ ଟିକେ ଶସ୍ତାରେ ଦବୁ, ଖାଇ ଚାଲା ଦବୁ। ସାଙ୍ଗମାନେ, ଆଜି କଣ ଆଇଟମ ହେଇଛି ଦେଖନ୍ତୁ। ତା ଝିଅ ତ ଖାଉନାହାନ୍ତି। ଆଜି ଏଠି ଚିଲି ପନିର ଥିଲା, ଆଳୁ ଫୁଟା ହେଇଛି, ବାଇଗଣ ଭଜା ହେଇଛି, ଶାଗ ଭଜା ହେଇଛି, କାଞ୍ଜି ଆଉ ଇଏ ବୁଟ, ପନିର, ଆଳୁ ସବୁ ପଡ଼ିକି ତରକାରୀ ହେଇଛି, ଆମ୍ବ ଆଉ ସାଲାଡ଼। ରଜା ଘର ଖାଇବା ସାଙ୍ଗମାନେ, ରଜା ଘର ଖାଇବା। ମୋବାଇଲଟାକୁ ମୁହଁରେ ମାଡ଼ିଛି ମାଡ଼ିଛି ସାଙ୍ଗମାନେ, ମୁହଁଟାକୁ ମାଡ଼ିଛି ମୋବାଇଲ। ଏଠି ରିଙ୍କି ଆମର ସଜ ହେଉଛି, ଆଉ ଏଠି ମୁଁ ଏଇ ଶାଢ଼ୀଟା ପିନ୍ଧିଛି। ତ ଯିବାକୁ ରଜ ମହୋତ୍ସବ। ତ ଆଜି ରାମ ନାଚିବ, ବଢ଼ିଆ ବଢ଼ିଆ ଗୀତ ଦୁଇଟା ଅଛି ତାର, ଯୋଉଟା ଶିବ ତାଣ୍ଡବ ନାଚିଥିଲା, ଆଉ ଗୋଟେ ନାଚିବ। ମା ସହିତ ତୋର ତ ଚାହା ପିଇବନି ଆଜି? ମୁଁ ପିଇବିନି ହାଡ଼େ କ୍ଷୀର ଚାହା। ନାଇଁ, ଥାଉ ଥାଉ ଥାଉ, କାହିଁ କହିଲୁ ସେ ବାହାରି ସାରିଲାଣି ରିଙ୍କି, ଆଉ ଡେରି ହବ, ପିଇବାକୁ ହବନି। ମୁଁ ଥଣ୍ଡା ନହେଲା ଯାକ ମୁଁ ପିଇଲା ବେଳକୁ ସବୁ ଓଳି ପାଇଥିବ। ହଉ ତ ସାଙ୍ଗମାନେ, ଆମେ ଚାଲିଲୁ। ମା ଘର ଚାବି ପକେଇକି ଆସିବ, ସେ ଅଟୋରେ ଆସିବ, ସନ୍ତ ଆସିବେ ତାଙ୍କୁ ନେବାକୁ। ଆଉ ଆମେ ରିଙ୍କି ମୁଁ ଡବଲ ସାଥିରେ ବାଇକ୍ରେ ଯିବୁ, କାରଣ ରାମର ସେଫ୍ଟି ପିନ୍ ହେରିକା କ'ଣ ମରା ହବ ଦେଖିବାକୁ ପଡ଼ିବ, କ'ଣ ପିନ୍ଧିଛି କ'ଣ ନାହିଁ। ରାମ, ରିଙ୍କି ଆ ମୁଣ୍ଡ କୁଣ୍ଡେଇନି ଲୋ। ହଁ ସାଙ୍ଗମାନେ, ଚାଲନ୍ତୁ ଯିବା ରଜ ମହୋତ୍ସବ ଦେଖି।
Hello, check, hello, hello, check, check, hello, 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 check, hello, check, check, hello, hello, check, check. Hello, check, hello.
ନାଲି ଛାଡ଼ି ଯାଇଛି।
ସାଙ୍ଗମାନେ, ରାମ ହେରିକା ନାଚିଥିଲେ ପ୍ରଥମେ ଆମର ଶିବ ତାଣ୍ଡବ, ଯେଉଁଟାକି ପ୍ରଥମରେ ତାଙ୍କ ଶୋ ହିଁ ଥିଲା, ତ ଯେଉଁଟା ଭୁବନେଶ୍ୱରରେ ନାଚିଥିଲେ। ତାପରେ ଆମେ ମ୍ୟାଜିକ୍ ଶୋ ଟିକେ ଦେଖିଥିଲୁ। ତାପରେ ରାମ ହେରିକାଙ୍କୁ ପ୍ରାଇଜ୍ ବିତରଣ ହେଇଥିଲା। ତାପରେ ରାମ ହେରିକା ଢେମ୍ସା ଗୀତରେ ନାଚିଥିଲେ। ତ ଢେମ୍ସା ଗୀତଟା ମୋତେ ବହୁତ ବଢ଼ିଆ ଲାଗେ ଶୁଣିବା ପାଇଁ, ଆଉ ବହୁତ ବଢ଼ିଆ ଲାଗେ ତା ନାଚଟି ଦେଖିବା ପାଇଁ। ଆହୁରି ସୁନ୍ଦର ସୁନ୍ଦର କଳାକାରମାନେ ଆସିଥିଲେ, ବିଭିନ୍ନ ପ୍ରକାର ନାଚ ନାଚିଥିଲେ। ଆଉ ଆଜି ବହୁତ ସାରା ସାଙ୍ଗମାନେ ଲୋକ ହେଇଥିଲେ। ଆମେ କେମିତି କ'ଣ କଲୁ କ'ଣ ନାହିଁ, ସେ ସବୁକୁ ଆପଣ ଓରିଜିନାଲ୍ ସାଉଣ୍ଡରେ ଏନ୍ଜୟ କରନ୍ତୁ। ତାପରେ ମୁଁ ଫେରିଥିଲି ମୋ ଘରକୁ, ଆଉ ବାପ ଘରକୁ ଯାଇନଥିଲି, ଘର ଟିକେ ଫେରିଥିଲି। ତ ସେ ସବୁକୁ ଆପଣ ଓରିଜିନାଲ୍ ସାଉଣ୍ଡରେ ଏନ୍ଜୟ କରନ୍ତୁ।
ଏବେ ମୁଦି ଅଛି ନା ଯାଇଛି? ଅଛି, ଅଛି। ଏବେ ମୁଦି ଅଛି ନା ଯାଇଛି?
ଲାଗେ ଲାଗେ ବୋଲେ କାହାର ଅଛି? ଈଶ୍ୱର ପାର୍ବତୀଙ୍କର କୋଟି କୋଟି ଆଜ୍ଞା ଲାଗି ଛାଡ଼ି ଯା ଲାଗି। 1, 2, 3, ଷ୍ଟାର୍ଟ। ଏବେ ମୁଦି ଅଛି ନା ଯାଇଛି? ମୁଁ ଯାହା କହୁଛି ସତ କହୁଛି, ସତ ଛଡ଼ା ମିଛ କହୁନି। ଭାଇମାନେ, ହାତ କେହି ଯୋଡ଼ିବେନି ଦୟାକରି। ହାତ କେହି ନ ଗୋଟେ କରତାଳି ହେଇଯାଉ, ଜୋରସେ ଗୋଟେ କରତାଳି ହେଇଯାଉ।
ଅଛି।
ଆମ ଧଳପତ୍ର ନାମଟି ପରିଚିତ ହୋଇଛି ରାଜ୍ୟ ସାରା। ଏ ମାଟିରେ ପ୍ରଶାନ୍ତ ସିଂଙ୍କୁ ସ୍ୱାଗତ କରିବା ଆମେ
ହାତ ଭିଡ଼ି ନା ଛାଡ଼ିଯିବ ଖଞ୍ଜା ନହେଲେ।
ଏ ମାଟି ପାଇଁ ଯେଉଁ ପ୍ରସ୍ତାବ ସେ ଦେଇଛନ୍ତି, ଯେଉଁ ମାଟିର କଥାକୁ ସେ କଥା ହେଇଛନ୍ତି, ତାହା ନିଶ୍ଚିତ ଭାବରେ ଅନୁପାଳନ ରଖିବେ। ଆଶା ସହିତ ଗୁରୁବାର ଆପଣ ଯେଉଁମାନେ ପ୍ରଶାନ୍ତ ଉପସ୍ଥିତି ପାଇଁ ପରେ ଆମେ ଅନୁରୋଧ ରଖିବୁ।
ମୁଁ ଏଇ ଷ୍ଟେଜକୁ ଆଣିବା ପାଇଁ ନିହାତି ଚେଷ୍ଟା କରିବି। ମୁଁ ଏତିକି ଆପଣଙ୍କ ପାଖରେ ପ୍ରତିଶ୍ରୁତି ଦେଉଛି, କାରଣ ମୁଁ ଟିକେ ଲେଟ୍ରେ ଜାଣିପାରିଲି, ଯେଉଁଥିପାଇଁ ମୁଁ ଆପଣମାନେ ଯେଉଁଥିପାଇଁ ଅପେକ୍ଷା କରିଛନ୍ତି, ମୁଁ କେବଳ ଜଣେ ଅଭିନେତ୍ରୀକୁ ନେଇକି ଆସିପାରିଲି। ଆପଣ 3 ଦିନ ଯାକ ମୁଁ ନିହାତି ଭାବରେ ଜଣେ ଲେଖାଏଁ ଅଭିନେତ୍ରୀ ଷ୍ଟେଜରେ ମୁଁ ପହଞ୍ଚେଇବି। ମୁଁ ଆପଣଙ୍କୁ କଥା ଦେଉଛି। ତେଣୁ ଆଗାମୀ ବର୍ଷରେ ମୁଁ ନିହାତି ପହଞ୍ଚେଇବି। ଆମେ
ବର୍ତ୍ତମାନ ଧଳାପଥର ସଙ୍ଗୀତ ବିଦ୍ୟାଳୟର ଦୁଇ ନିର୍ଦ୍ଦେଶକ ତଥା ଗୁରୁ ଯାହାଙ୍କ ନିର୍ଦ୍ଦେଶନାରେ ସମସ୍ତ ଛାତ୍ରଛାତ୍ରୀମାନେ ନୃତ୍ୟ ପରିବେଷଣ କରୁଥିଲେ, ଆମେ ତାଙ୍କୁ ମଧ୍ୟ ପୁରସ୍କୃତ କରିବା ଅନୁରୋଧ କରିବୁ। ସମସ୍ତ ବରେଣ୍ୟ ଅତିଥିଙ୍କୁ ଅନୁରୋଧ କରିବୁ। ଧଳାପଥର ସଙ୍ଗୀତ ମହାବିଦ୍ୟାଳୟ ସଙ୍ଗୀତ ବିଦ୍ୟାଳୟର